17 ଜୀବନ। 20 ଜିଲ୍ଲାର 112 ବ୍ଲକ ପ୍ରଭାବିତ। 10,382 ଘର ନଷ୍ଟ ବେଳେ ବିଭିନ୍ନ ନଦୀରେ ସୃଷ୍ଟି ହୋଇଛି 32 ଘାଇ। ହୀରାକୁଦ ଜଳଭଣ୍ଡାରର 43 ଗେଟ୍ ଖୋଲା। କମ୍ ପରିମାଣର ଜଳ ପ୍ରବେଶ ବେଳେ ନିଷ୍କାସିତ ହେଉଛି ଅଧିକ ପାଣି। କରୋନା ଏବଂ ବନ୍ୟା ପରିସ୍ଥିତି ବେଳେ ଲୋକଙ୍କ ସହିତ ରହିବାକୁ ବିଧାୟକଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷାର୍ଥୀଙ୍କୁ ସହଯୋଗ କର ବୋଲି ଆହ୍ୱାନ ଦେଲେ ନବୀନ। ଜେଇ ପରୀକ୍ଷା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ଛଅଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଆଠଟି ସ୍ଥାନରେ ହୋଇଛି ରହିବା ବ୍ୟବସ୍ଥା। ସେପଟେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ପାଇଁ ହୋଇଛି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା। ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3014 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 684 ଚିହ୍ନଟ। 24 ଘଣ୍ଟାରେ 12 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମର ସର୍ବାଧିକ ଚାରି ମୃତ। ଭୁବନେଶ୍ୱର, କଟକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। 482ରେ ପହଞ୍ଚିଲା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଚାଇନା ଆପ୍ ପରେ ଏବେ ଖେଳନା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ମନ୍ କି ବାତ୍ରେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖେଳନା ହବ୍ ହୋଇପାରିବ ଭାରତ। ପରିବେଶ ଉପଯୋଗୀ ଖେଳନା ତିଆରି ପାଇଁ ମୋଦିଙ୍କ ପରାମର୍ଶ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼। ତିନି ଆତଙ୍କବାଦୀ ନିହତ ବେଳେ ଜଣେ ପୋଲିସ ଏଏସ୍ଆଇ ଶହୀଦ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରାଜନୀତି। ଫିଲ୍ମ ନିର୍ମାତା ସନ୍ଦୀପ ସିଂଙ୍କୁ ନେଇ ବିଜେପିକୁ ଘେରିଲା କଂଗ୍ରେସ। ବିଜେପି ସହ ସନ୍ଦୀପ ସିଂଙ୍କ ସମ୍ପର୍କର ତଦନ୍ତ ଦାବି କରିଛନ୍ତି ରଣଦୀପ ସିଂ ସୁରଜେୱାଲା। ସେନା ଅଧିକାରୀଙ୍କ ହତ୍ୟା ମାମଲାରେ ଆଠ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ।